ଅସୀମ, ଅନାଦି ଅନନ୍ତ, ଭାବଗ୍ରାହୀ, ଲୀଳାମୟ ଠାକୁର ଶ୍ରୀ ଜଗନ୍ନାଥ। ସେ ଆକାଶଠୁ ବିଶାଳ, ସମୁଦ୍ରଠୁ ଗଭୀର। ତାଙ୍କ ପବିତ୍ରତା, ମହନୀୟତା, କରୁଣା ଏ ସାରା ଜଗତ ଜାଣେ। ଫୁଲଠୁ ଉଦାର ତାଙ୍କ ମନ, ଏ ସାରା ଜୀବଜଗତ ତାଙ୍କ ଆପଣାର। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ମାଳି ନେବ ମାଳି। ଜନଗହଳି, ସନ୍ଧ୍ୟା ସମୟ, ମୁହଁ ଅନ୍ଧାର, ସଞ୍ଜ ନଇଁ ଆସୁଛି, ସମୁଦ୍ରର ଗର୍ଜନ ଶୁଭୁଛି। ସମୁଦ୍ର ବେଳାରେ ଛୋଟ ଝିଅଟିଏ ଡାକୁଛି, ମାଳି ନେବ ମାଳି। ହାତରେ ଗୁଡ଼ାଏ ମାଳି ଧରି ଆଗକୁ ଆସୁଥାଏ। ଆଜିର ଅଧ୍ୟାୟରେ ଆମେ କହୁଛୁ ଗାୟିକା ଓ ଲେଖିକା ଛନ୍ଦା ମିଶ୍ରଙ୍କ କଥା। ସେ ସନ୍ଧ୍ୟା ସମୟରେ ଉପସ୍ଥିତ ଥାନ୍ତି ପୁରୀ ସମୁଦ୍ର କୂଳରେ। ସୁଲୁସୁଲିଆ ପବନ ବହୁଥାଏ। ସ୍ୱାମୀ ଏବଂ ଦୁଇ ପୁଅ ଝିଅ ସାଙ୍ଗରେ ସମୁଦ୍ର କୂଳରେ ବସିଥାନ୍ତି ଛନ୍ଦା। ନାରୀଟିଏର ପ୍ରସାଧନ ଦ୍ରବ୍ୟର ଆକର୍ଷଣ ସବୁବେଳେ ରହିଆସିଛି। ସେଥିରୁ ଛନ୍ଦା ମିଶ୍ର ବା ବାଦ ପଡ଼ନ୍ତେ କେମିତି? ସେ ଝିଅଟିର ହାତରୁ ଗୋଟି ଗୋଟି କରି ମାଳି କାଢ଼ି ନେଇ ଦେଖୁଥାନ୍ତି। ସେ ଝିଅର ମୁହଁକୁ ଚାହୁଁଥାନ୍ତି। ମାଳି କିଣିବା ଆଉ ଝିଅର ମୁହଁକୁ ଚାହିଁବା ଭିତରେ ଛନ୍ଦା ହଜିଗଲେ ଯେମିତି ଆଉ ଏକ ଦୁନିଆରେ। କେଇଟା ସମୟ ପାଇଁ ସେ ଅନ୍ୟମନସ୍କ ହୋଇଗଲେ। ସଚେତନ ହୋଇ ଝିଅଟିକୁ ବିଦାୟ ଦେବାକୁ ଭାବିଲା ବେଳକୁ ପଛକୁ ଚାହିଁଲେ। ଦେଖିଲେ ତାଙ୍କ ଝିଅ ତିତିଲି ପାଖରେ ଅଛି, କିନ୍ତୁ ପୁଅଟି ନାହିଁ। ଚାରିଆଡ଼କୁ ଦୃଷ୍ଟି ଫେରେଇ ଡାକିଲେ ପୁଅର ନାଁ ଧରି। କାଇଁ, ପାଖ ଆଖରେ ତ କେଉଁଠି ନାହିଁ, କୁଆଡ଼େ ଗଲା ସେ? ଭାବିଲେ ବୋଧେ ପୁଅ ଶୁଣିପାରୁନାହିଁ। ପୁଣି ବଡ଼ ଜୋରରେ ଡାକିଲେ, ସାନ୍ତୁ, ଏ ସାନ୍ତୁ। ହେଲେ କିଛି ଉତ୍ତର ଆସୁନଥାଏ। ହଠାତ୍ ଦେହ ଥରି ଉଠିଲା, ଛାତିରେ ଛନକା ପଶିଗଲା। ଦେହ ମନ ଯେମିତି ସଙ୍କୁଚିତ ହୋଇ ଆସିଲା, ଆଖି ଛୋଟ ଛୋଟ ହୋଇଗଲା। ମନ ଭିତରେ ଅନେକ ଭୟ ଆଉ ଆଶଙ୍କା ମାଡ଼ି ବସିଲା। ଖୁବ୍ ଜୋରରେ ଚିତ୍କାର କରି ସେ ଡାକିଲେ, ସାନ୍ତୁ, ସାନ୍ତୁ। ସମସ୍ତଙ୍କୁ ଶୁଭୁଥାଏ ମାର ଡାକ। ସମସ୍ତେ ପଛକୁ ଅନେଇ ଦେଖୁଥାନ୍ତି, ଖାଲି ସାନ୍ତୁକୁ ଛାଡ଼ି। କୋଉଠି ଅଛୁ ବାବା ସାନ୍ତୁ? ଆଖପାଖରେ ପୁଅ କୋଉଠି ନାହିଁ। ଯେମିତି କିଛି ଉତ୍ତର ଆସିଲାନି, ପାଦ ତଳୁ ଯେମିତି ମାଟି ଖସିଗଲା। ଝଡ଼ ପରି ଧାଇଁଲେ ଛନ୍ଦା। କାଖେଇ ଧରିଛନ୍ତି ଝିଅ ତିତିଲିକୁ। ଯାହାକୁ ଦେଖୁଥାନ୍ତି ପଚାରୁଥାନ୍ତି, କିଏ ଦେଖିଛ କି? ଠିକ୍ ଏଇଭଳି ପିଲାଟିଏ, ଦୟାକରି ଟିକେ ମନେ ପକାଅ, ଏମିତି ଡ୍ରେସ୍ଟିଏ ପିନ୍ଧିଥିବ। ଯେଉଁ ଛୋଟ ପିଲା ମୁହଁ ଦେଖୁଥାନ୍ତି ସବୁଠି ସାନ୍ତୁ ମୁହଁ ପରି ଲାଗୁଥାଏ, ହେଲେ ପ୍ରକୃତରେ ସାନ୍ତୁ ନଥାଏ ସେଇ ଜାଗାରେ। ସେଦିନର ସନ୍ଧ୍ୟାରେ ଅଣଚାଷ ପବନ ନଥିଲା ସତ, କିନ୍ତୁ ଛନ୍ଦା ମିଶ୍ରଙ୍କ ହୃଦୟ ଭିତରେ ଏହା ବହି ଚାଲିଥାଏ। ବିକଳ ହୋଇ ମାଟି ଖୋଜି ଚାଲିଛି। ମଝିରେ ମଝିରେ କହୁଥାନ୍ତି, ମହାପ୍ରଭୁ, ଏ ତୁମେ କ'ଣ କଲ? 2001 ମସିହା, ସେଦିନ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଥାଏ। ଇଚ୍ଛା ଥିଲା କେବେ ଭଲ ଦିନ ଦେଖି ମହାପ୍ରଭୁଙ୍କର ଦର୍ଶନ କରି ଆସିବାକୁ। ସେଦିନ ପ୍ରଥମେ ଆଖଣ୍ଡଳମଣି ଦର୍ଶନ ସାରି ପୁରୀରେ ପହଞ୍ଚିଥାନ୍ତି। ବଡ଼ଦାଣ୍ଡରେ ସେଦିନ କେତେ କେତେ ଭକ୍ତ, ସୋରିଷ ପକାଇବାକୁ ବି ଜାଗା ନଥାଏ। ଶେଷରେ ଛନ୍ଦାଙ୍କର ଇଚ୍ଛା ପୂରଣ ହୋଇଛି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। କେତେ ଭଲରେ ଆଜିର ଦିନଟି କଟିଲା। ହେଲେ ଏତେ ସବୁ ଘଟଣା ଘଟିଯିବ ବୋଲି ସେ ଭାବିନଥିଲେ। ମନ ଭିତରେ କେତେ କେତେ ପାପ କଥା ଆସୁଛି। ଠିକ୍ ସେଇ ସମୟରେ ମନେ ପଡ଼ୁଛି ଦିନବେଳା ସ୍ୱାମୀ କହିଥିବା କଥାଟି। ଖବରକାଗଜରେ ବାହାରିଥିଲା, ହାଇଦ୍ରାବାଦ ଷ୍ଟେସନରେ ଜଣେ ମହିଳା ଦୁଇ ପୁଅ ଝିଅ ହାତ ଧରି ଓହ୍ଲାଇଲା ବେଳେ ପୁଅଟି କୁଆଡ଼େ ହାତରୁ ଖସିଗଲା। ମା ବହୁତ ଜାଗାରେ ଖୋଜାଖୋଜି କଲା, କିନ୍ତୁ ପୁଅ ମିଳିଲାନି। ଦୀର୍ଘ 2 ବର୍ଷ ପରେ ମାଟି ପୁଅକୁ ଦେଖୁଛି ଭିକ ମାଗୁଥିବା ଅବସ୍ଥାରେ ସେଇ ଷ୍ଟେସନରେ। ଖାଲି ସେତିକି ନୁହେଁ, ପୁଅର ଦେହ ସାରା ଜଳନ୍ତା ସିଗାରେଟ ଚେଙ୍କ, କାଟି ଦିଆଯାଇଛି ତାର ଜିଭ ଆଉ କାନ। ପୁଅଟି ମାକୁ ଚିହ୍ନି ପାରୁନଥାଏ। ଏଇ କଥା ଛନ୍ଦାଙ୍କର ମନେ ପଡ଼ିଯାଉଥାଏ। ଭୟରେ ଛାତି ଥରି ଉଠୁଛି, କୋହ ଭରି ଯାଉଛି। ପବନ ଯେତେ ଶୀତଳ ହୋଇଥିଲେ ମଧ୍ୟ ତାହା ଛନ୍ଦାଙ୍କର ମନ ପ୍ରାଣକୁ ଥଣ୍ଡା କରିପାରୁନଥାଏ। ପବନ ଯେତେ ଶୀତଳ ହୋଇଥିଲେ ମଧ୍ୟ ତାହା ଛନ୍ଦାଙ୍କର ମନ ପ୍ରାଣକୁ ଥଣ୍ଡା କରିପାରୁନଥାଏ। ଗମ୍ ଗମ୍ ହୋଇ ଝାଳ ବୋହି ଯାଉଛି ଦେହରୁ। ବିକଳ ହୋଇ କାନ୍ଦୁଛନ୍ତି। ଗଦଗଦ ହୋଇ ବୋହି ଯାଉଛି ଲୁହଧାର ସବୁ। ଧୀରେ ଧୀରେ ଘନ ଅନ୍ଧକାର ହୋଇ ଆସୁଛି। ହେଲେ ଏତେ ଭିଡ଼ରେ କିଏ କାହାକୁ ଲକ୍ଷ୍ୟ କରୁଛି? ସମସ୍ତଙ୍କ ମୁହଁରୁ ନା ନା ଉତ୍ତର ଆସୁଥାଏ। ସମୟ ଗଡ଼ି ଚାଲୁଥାଏ ଏମିତି। ଗୋଟିଏ ପଟେ ସମୁଦ୍ରର ଗର୍ଜନ ଶୁଣି ଡର ଲାଗୁଥାଏ, ଅନ୍ୟପଟେ ଲୋକଙ୍କ ଭିଡ଼। ମନରେ ଅନେକ ଆଶଙ୍କା ଆସୁଥାଏ। କିଏ ଜାଣିଲା ଏଠି କୋଉ ପିଲାଚୋର ବୁଲୁନଥିବେ ବୋଲି। କୋଉଠି ଆଉ ଖୋଜିବେ ପୁଅକୁ? ସମୁଦ୍ର କୂଳରେ ମିଞ୍ଜି ମିଞ୍ଜି ଆଲୁଅର ବି ପ୍ରଶ୍ନ ନାହିଁ, ପାଖରେ ଫୋନ୍ ବି ନାହିଁ। ପୁଅକୁ ଖୋଜାଖୋଜି କରି ଅନେକ ସମୟ ବିତିଗଲାଣି। ସ୍ୱାମୀଙ୍କୁ କହିଲେ, ଦେଖୁଛ ସବୁ ଦୋକାନ ବଜାର ବନ୍ଦ କରି କିଏ କୁଆଡ଼େ ଗଲେଣି, ନିଜ ନିଜ ଘରକୁ ଫେରିଲେଣି। ତମେ ଯାଅ ପାଖ ଥାନାରେ ପୋଲିସକୁ ଜଣେଇଦେବ। ପୋଲିସକୁ ଜଣେଇବା ପରେ ହୋମଗାର୍ଡ ଆସି ସମୁଦ୍ର କୂଳରେ ଖୋଜାଖୋଜି ଆରମ୍ଭ କଲେ। କିଛି ବାଟ ଯାଇଛନ୍ତି, ଜଣେ 22-23 ବର୍ଷର ଯୁବକ ଦେଖାହେଲେ। ସେ ଯୁବକ ଜଣକ ଦୋକାନୀମାନଙ୍କରେ ବୁଲି ବୁଲି ଟଙ୍କା ଆଦାୟ କରୁଥାନ୍ତି କିଛି କାମ ପାଇଁ। ଛନ୍ଦା ଭାବିଲେ, ପିଲାଟି ଅନେକ ଆଡ଼େ ବୁଲିଲାଣି, ହୁଏତ କାଳେ ମୋ ପୁଅକୁ ଦେଖିଥିବ, ଯାଉଛି ପଚାରିଦିଏ। କହିଲେ, ବାବୁରେ, ଏଇ ଝିଅ ଭଳି ଗୋଟିଏ ପୁଅକୁ ଦେଖିଛୁ କି? ମୋ ପୁଅ ହଜିଯାଇଛି, ଖୋଜି ଖୋଜି ପାଉନି ତାକୁ। କହିଲା ବେଳକୁ ମାର ମନ କେମିତି ହେଉଥିବ ସେ ସମୟରେ। ପିଲାଟି ଆଶ୍ଚର୍ଯ୍ୟ ହୋଇ ଛନ୍ଦାକୁ ଅନେଇଲେ। କହିଲେ, ମା, ଏଠି କାହାର କିଛି ହଜିନି, ହଜିଥିଲେ ବି ସବୁ ମିଳିଯିବ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଏ ପରା ଜଗନ୍ନାଥ ଧାମ, ବିଶ୍ୱାସ ରଖନ୍ତୁ। ସେତେବେଳକୁ ରାତି 9:30 ହେଲାଣି। ଲୋକ ଗହଳି କମି କମି ଆସିଲାଣି। ଦୋକାନ ବଜାର ବି ବନ୍ଦ ହୋଇଗଲାଣି। ସେ ଗୋଟିଏ ଆଶାରେ ଧାଉଁଥାନ୍ତି ଏପଟ ସେପଟକୁ। ଦେହ ତ ଆଉ କେତେ ଦୌଡ଼ିବ? ଥକା ମାରି ବସିନାହାନ୍ତି ତ ଗଡ଼ି ପଡ଼ିଲେ ବାଲି ଉପରେ। ଚାହିଁଦେଲେ ସମୁଦ୍ରକୁ। ବିଶାଳ ସମୁଦ୍ର, ତାର ଯେମିତି ଅନ୍ତ ନାହିଁ। ଶୁଣିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ମହିମାର ମଧ୍ୟ ସେମିତି ଅନ୍ତ ନାହିଁ। ଗୋଟିଏ ମୁହୂର୍ତ୍ତ ପାଇଁ ହୁଏତ ଆଖି ତାଙ୍କର ବନ୍ଦ ହୋଇଯାଇଛି। ଡାକିଛନ୍ତି, ହେ ମହାପ୍ରଭୁ ମହାବାହୁ, ମୋ ସଂସାର ଉଜାଡ଼ି ଦେବା ପାଇଁ ବସିଲ। କୁଆଡ଼ୁ ଗୋଟିଏ ଶବ୍ଦ ଶୁଭିଲା, ମା ମା ବୋଲି। ଧୈର୍ଯ୍ୟ ଧରି ଶବ୍ଦ ଆସୁଥିବା ଦିଗ ଆଡ଼କୁ ଧୀରେ ଆଖି ଖୋଲି ଚାହିଁଦେଲା ବେଳକୁ ସାନ୍ତୁ ଦୌଡ଼ି ଆସୁଛି। ସାନ୍ତୁ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ।
ଲୋକଙ୍କ ଗହଳି ଭିତରେ ମୁହଁ ଯେମିତି ଉଦିଆ ଚନ୍ଦ୍ର ଭଳି ଦିଶୁଛି ଛନ୍ଦାଙ୍କୁ। ଲୋଟିଗଲା ସାନ୍ତୁ ମାଆର କୋଳରେ। ପୁଅକୁ କୋଳେଇ ନେଲେ ଛନ୍ଦା, ଗେଲ କରି ଆଉଁସି ଦେଲେ, କଇଁ କଇଁ ହୋଇ କାନ୍ଦି ପକେଇଲେ। କେତେ ସମୟ ଯେ ସେ କାନ୍ଦିଛନ୍ତି ତାର ପଟାନ୍ତର ନାହିଁ। ସ୍ୱାମୀ କହିଲେ, ଜଣେ ବ୍ୟକ୍ତି ଖେଳନା ଉଡ଼ାଜାହାଜ ଧରି ଯାଉଥିଲେ। ସାନ୍ତୁ ତାଙ୍କ ପଛେ ପଛେ ଧାଇଁ ଯାଇଥିଲା। ଫେରିବାକୁ ଚାହିଁଲା ବେଳେ ଆଉ ବାଟ ଫେରି ପାଇନଥିଲା। ଦୋକାନୀ ଜଣକ ପୁଅକୁ ଚକୋଲେଟ୍ ଦେଇ ବୁଝେଇ ସୁଝେଇ ତାଙ୍କ ପାଖରେ ସୁରକ୍ଷିତ ଭାବରେ ରଖିଥିଲେ। ଆଉ ମୁଁ ପହଞ୍ଚିଲା ବେଳକୁ ଦୋକାନୀ ଜଣକ ଖୁବ୍ ରାଗିଯାଇ କହିଲେ, କି ବାପା ହେଇଛ, ପିଲାଟିକୁ ଜଗି ପାରୁନ, ଛାଡ଼ି ଦେଉଛ? 1.5 ବର୍ଷର ପିଲା ଭଲ କରି କଥା କହି ଜାଣିନି, ଏମିତି କେମିତି ଦାୟିତ୍ୱହୀନ ହେଇପାରୁଛ? ଏଥର ଛନ୍ଦା ବୁଝିଗଲେ। ସମୁଦ୍ର କୂଳକୁ ଆସିବା ବେଳେ ସାନ୍ତୁ ଜିଦ୍ ଧରିଥିଲା ଖେଳଣା ଉଡ଼ାଜାହାଜଟିଏ ପାଇଁ, ଆଉ ସେମାନେ ତାକୁ କିଣିଦେଇଥିଲେ ମଧ୍ୟ ତାହାକୁ ସେ ଭାଙ୍ଗି ଦେଇଥିଲା। କିନ୍ତୁ କେଉଁଠି ନା କେଉଁଠି ତାର ମନ ଥିଲା ସେହି ଉଡ଼ାଜାହାଜଟି କିଣିବା ଲାଗି। ତେଣୁ ଖେଳଣା ନେଇଯାଉଥିବା ଜଣେ ଯୁବକ ପଛରେ ଯାଇ ସେ ଫେରିବା ବାଟ ଭୁଲି ଯାଇଥିଲା। ଏଇ କଥା ଶୁଣି ଛନ୍ଦାଙ୍କର କୃତଜ୍ଞତାର ଲୁହ ଝରି ପଡ଼ୁଥିଲା ସେ ଦୋକାନୀ ଭାଇ ଜଣଙ୍କ ପ୍ରତି। ସେତିକି ବେଳେ ସେ ମୁହଁ ଫେରାଇ ନେଲେ ସମୁଦ୍ରକୁ। ମନେ ମନେ କହିଲେ, ସତରେ ମହାପ୍ରଭୁ, ତୁମେ ଅସୀମ, ଅନନ୍ତ, ଅପାର ତୁମ କରୁଣା। ରାତିର ଅନ୍ଧକାର ସମୁଦ୍ରରେ ଦିଶି ଯାଉଥାଏ ଯେମିତି ମହାପ୍ରଭୁଙ୍କର ଚକାଚକା ଯୋଡ଼ିଏ ଆଖି।
ଜୟ ଜଗନ୍ନାଥ। ଏ ଘଟଣାଟି ମୁଁ ଆଜି ଯାହା ଆପଣମାନଙ୍କ ସମ୍ମୁଖରେ ରଖୁଛି, ଯେତେବେଳେ ବି ମୋର ମନ ଭିତରକୁ ଆସିଯାଏ, ଯେତେବେଳେ ମନେ ପଡ଼ିଯାଏ, ବିଶ୍ୱାସ କରନ୍ତୁ ଅନ୍ତରରେ ମୋର କୋହ ଭରିଯାଏ। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଆହୁରି ଦୃଢ଼ ହେଇଯାଏ। ମହାପ୍ରଭୁ ଏତେ ଦୟାଳୁ, ସେ ଯଦି ମୋତେ ଠିକ୍ ସମୟରେ ସାହାଯ୍ୟ କରିନଥାନ୍ତେ, ବୋଧେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏପରି ନଥାନ୍ତି। ମୋ ଜୀବନ ନଷ୍ଟ ଭ୍ରଷ୍ଟ ହେଇଯାଇଥାନ୍ତା।
ଏଇ ତ ଶୁଣୁଥିଲେ ଆପଣମାନେ ଗାୟିକା ଓ ଲେଖିକା ଛନ୍ଦା ମିଶ୍ରଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ବିଦାୟ ନେଇ ରହୁଛି। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।